ସେ ଝିଅମାନେ କ'ଣ କହିଲେ, ମୋ ଭାଇ ତାଙ୍କୁ ରେପ୍ କରିଛି ଦିନେ ଦୁଇ ପରେ। ଜୋତାରେ ବାଡ଼େଇବି ତାକୁ। ସେ ଆସନ୍ତୁ, ସେ ଝିଅ ଦୁଇଟା ମୋ ସାମ୍ନାକୁ ଆସନ୍ତୁ, ମୁଁ ବି ତାଙ୍କୁ ସାମ୍ନା କରିବି। ସେ କୋଉ ଭଳିଆ ହିସାବରେ କ'ଣ ସେ ଦେଖିକି ମୋ ଭାଇକି ବ୍ଲେମ୍ କରେଇକି ଏମିତି କଲେ। ବାସ୍, ସେମାନଙ୍କୁ ମାନେ ଆଜୀବନ କାରାଦଣ୍ଡ ହଉ। ସେମାନେ ବସି ବସିକି ସେଇଠି ହିଁ ସେମାନେ ଭାବିବେ ଯେ ଆମେ କ'ଣ କଲୁ। ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ଏଡିଜି ସାର୍ଙ୍କର ପ୍ଲାନିଂ ହେଇଥିବ, ଯୋଉଟାକି ଏସ୍ଆଇ ଠିଆ ହେଇକି କନେଷ୍ଟବଳ ମାନେ ଥାଇକିରି ମୋ ଭାଇକି ମରାଯାଇଛି। ମୁଁ ବି ଗୋଟେ ମିଡ଼ିଆ ଇଏରେ ଦେଖେଇଥିଲି ଫଟୋ, ମୋ ଭାଇ ହାତ ଯୋଡ଼ିକି ବସିଛି। ପୋଲିସ କ'ଣ ନା ପୋଲିସ ସବୁ କରୁଛି। ପୋଲିସ କ'ଣ କରୁଛି? ଆମକୁ ନ୍ୟାୟ ଦରକାର। ମାନେ ସେ କୋଉ ଭଳିଆ ଯେ ଆମ ଭାଇ ଆମ ପାଖରେ ବଢ଼ିଛି, ଆମକୁ ଆମେ ବଡ଼ ଭଉଣୀ ମାନେ ତାକୁ ତୁ ତା କରିଥିବୁ, ସେ ଆମକୁ ତୁ ବୋଲି ବି କେବେ କହିନି। କ'ଣ କହିବି ଭାଇ, ଭାଇ ତ ମୋର ଚାଲିଗଲାଣି। ମାନେ ଯୋଉ ଭାଇ ଆମେ ତାକୁ ତୁ ତା କରୁଥିବୁ, ସିଏ ଆମକୁ ବଡ଼ ଭଉଣୀ ବୋଲି ତମେ କହିଥିବ। ଆଜି ପର୍ଯ୍ୟନ୍ତ ସେ କେବେ ଛୋଟ ଛୁଆଟିକୁ ବି କହିନି କେବେ ତୁ ବୋଲି। ସେଭଳିଆ ଭାଇକୁ ସେ ଝିଅ ଦୁଇଟା କୋଉ ଭଳିଆ ଭାବରେ ମାନେ ବ୍ଲେମ୍ କରିକି ସେମାନେ ଆଜି ବସି ଯାଇଛନ୍ତି। ସେ ଆସନ୍ତୁ, ସେ ଝିଅ ଦୁଇଟା ମୋ ସାମ୍ନାକୁ ଆସନ୍ତୁ, ମୁଁ ବି ତାଙ୍କୁ ସାମ୍ନା କରିବି। ସେ କୋଉ ଭଳିଆ ହିସାବରେ କ'ଣ ସେ ଦେଖିକି ମୋ ଭାଇକି ବ୍ଲେମ୍ କରେଇକି ଏମିତି କଲେ, ଯୋଉଟାକି ଭାଇ ଆମ ପାଖରୁ ଚାଲିଗଲା। ସେ ଦେଇପାରିବେ ଆମକୁ ଭାଇ? ସେଇଟା ତ ମୁଁ କହିପାରିବିନି। କିନ୍ତୁ ଏଡିଜି ସାର୍ଙ୍କର ଏଇଟା ସମ୍ପୂର୍ଣ୍ଣ। ସେ ବି ମୋତେ ବର୍ଷେ ଦେଢ଼ ବର୍ଷ ତଳେ କହିଥିଲା, କାରଣ ମୁଁ ବି ମସାଜ ଜାଣିଛି, କିଛି କିଛି ଜାଣିଛି, ବହୁ ଜିନିଷ ପାର୍ଲର କାମ ଜାଣିଛି। ସେ ମୋତେ କହିଥିଲା କି ଦେଇ, ତୁ ମସାଜ ଜାଣିଛୁ, ମୋ ସାଙ୍ଗରେ ଯିବୁ କି? କିନ୍ତୁ ମୁଁ ତାକୁ କହିଥିଲି, ହଁ, ଝିଅର ପଢ଼ାପଢ଼ି ଦେଖିବା, ସୁବିଧା ହେଲେ ଯିବି। ଏକଥା ବି କହିଥିଲା। ଆଉ ସେ ଡିଜି ସାର୍ଙ୍କ ନାଁ, ସେ ଏଡିଜି ସାର୍ଙ୍କ ନାଁ ବି କହିଥିଲା କି ସେଇ ସାର୍ ହିଁ। ମୁଁ ତାକୁ ପଚାରିଥିଲି, ପୁଅ, ତୁ କୋଉଠିକି ଯାଉଛୁ? ନା, ମୁଁ ସେ ସାର୍ଙ୍କ ପାଖକୁ ଯାଉଛି। ଆଉ ମୁଁ କହିଲି, ତୁ ଡ୍ୟୁଟି ଛାଡ଼ି କେମିତି ଯାଉଛୁ? ନା, ମୁଁ ପର୍ସନାଲରେ ଯାଉଛି, ତାଙ୍କୁ ଟ୍ରେନିଂ ଦେଉଛି। କିନ୍ତୁ ଏଇଟା ମୋତେ କେବେ କହିନଥିଲା ଗୋଡ଼ ଘଷିବା କଥା। ସେଇଟା ଦାଦା ଖୁଡ଼ିଙ୍କୁ କହିଥିଲା। ଏଇଟା ବି ମୋତେ କହିଥିଲା, ତୁ ମୋ ସାଙ୍ଗରେ ଯଦି ଦରକାର ପଡ଼ିବ ଯିବୁ, ତାଙ୍କ ଝିଅ ତାଙ୍କ ସ୍ତ୍ରୀ ମସାଜ ନେବାକୁ ଚାହୁଁଛନ୍ତି, ଆଉ ମୁଁ ତ ଜେଣ୍ଟସ୍ ଦେଇପାରିବିନି, ତୁ ଚାହିଁଲେ ଯାଇପାରିବୁ। ଏଇଟା ବି ସେ ମୋତେ କହିଥିଲା। କିନ୍ତୁ ଏଇଟା ଦେଢ଼ ବର୍ଷ ତଳେ ମୁଁ ତା ସାଙ୍ଗରେ କଥା ହେଇଥିଲି। ଏବେ 15 ଦିନ ଥିଲା ସେ ଏମିତି ଘଟିବାକୁ, ମୋତେ କହିଥିଲେ, ଦେଇ, ତୁ ବ୍ୟସ୍ତ ହବନି, ମୁଁ ତୋ ପାଇଁକି ଅଛି, ମୁଁ ସବୁବେଳେ ତୋ ପଛରେ ଠିଆ ହେଇଥିବି। ନ୍ୟାୟ ଆମର ଦରକାର। ଯୋଉମାନେ ମାରିଛନ୍ତି ମୋ ଭାଇକୁ, ବାସ୍ ସେମାନଙ୍କୁ ମାନେ ଆଜୀବନ କାରାଦଣ୍ଡ ହଉ। ସେମାନେ ବସି ବସିକି ସେଇଠି ହିଁ ସେମାନେ ଭାବିବେ ଯେ ଆମେ କ'ଣ କଲୁ। ଆମେ ଗୋଟେ ମାନେ ଏମିତି ବାଗରେ ମାରିଛନ୍ତି ସେମାନେ, ସେ ଭାବିଲେନି କି ମାନେ ସିଏ ନିଜେ କହିଥିଲେ ନା ମୋ ଭାଇ ଡ୍ରଗ୍ସ ଖାଇଛି, ଷ୍ଟେରଏଡ୍ ନେଇଛି, ଇଏ କରିଛି। ମୋ ଭାଇ ନେଇନଥିଲା, ସେମାନେ ଖାଇକି ମାରିଛନ୍ତି, ଯୋଉଟାକି ତାଙ୍କୁ ଦୟା ବି ଲାଗିନି, ତାଙ୍କୁ କଷ୍ଟ ବି ହେଲାନି। ଆମେ ଗୋଟେ ସାଧାରଣ ହିସାବରେ ଗୋଟେ ଛୁଆକୁ ବାଡ଼େଇ ଦେଲେ ଆମେ କଷ୍ଟ ହଉଛି। ସେ ଯୋଉ ହିସାବରେ ମୋ ଭାଇକୁ ମାରିଛନ୍ତି, ବହୁତ କଦର୍ଯ୍ୟରେ ମାରିଛନ୍ତି। ଆଉ ଏମାନଙ୍କୁ ଆଜୀବନ କାରାଦଣ୍ଡ ଦରକାର, କାରଣ କାରାଦଣ୍ଡ ହେଲେ ସାରା ଜୀବନ ସେମାନେ ବସିକି ଭାବିବେ, ଅନୁତାପ କରିବେ। ଫାଶୀ ଦେଇଦେଲେ ତ ସାଙ୍ଗେ ସାଙ୍ଗେ ସେମାନେ ମରିଯିବେ, ଜାଣିବେନି କିଛି। ତାଙ୍କୁ ଦରକାର। ଆଉ ମୋତେ ଦରକାର ହଉଛି, ମୋତେ ଏବେ ନେଇ ଚାଲନ୍ତୁ, ମୁଁ ସେମାନଙ୍କୁ ସେଇ ଯୋଉ ଜୋତାରେ ସେମାନେ ବାଡ଼େଇଥିଲେ, ମୁଁ ତାଙ୍କୁ ସେଇ ଜୋତାରେ ବାଡ଼େଇବି। ତାଙ୍କୁ କ'ଣ ଲାଗୁଛି ମୁଁ ପଚାରିବି, ତମକୁ ଏଇଟା ଠିକ୍ ଲାଗୁଛି? ପୋଲିସ, ମୋ ଭାଇ ତ ଆଶ୍ୱସ୍ତ ହେଇକି ଯେତେବେଳେ ପୋଲିସ ପହଞ୍ଚିଲା, ମୋ ଭାଇ ପୁରା ମାନେ ନିଶ୍ଚିନ୍ତ ହେଇଗଲା ଯେ ମୁଁ ଏଠି ଭଲ ହେଇଯିବି, କାରଣ ଏମାନେ ମୋତେ ମାରୁଛନ୍ତି। ପୋଲିସ ପହଞ୍ଚିଲା, ମୋତେ ବହୁତ ମାନେ ସପୋର୍ଟ ମିଳିଗଲା। କିନ୍ତୁ ଏଇମାନେ ହିଁ ମିଶିକି ତାକୁ ସବୁ ମାରିଛନ୍ତି। ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ଏଡିଜି ସାର୍ଙ୍କର ପ୍ଲାନିଂ ହେଇଥିବ, ଯୋଉଟାକି ଏସ୍ଆଇ ଠିଆ ହେଇକି କନେଷ୍ଟବଳ ମାନେ ଥାଇକିରି ମୋ ଭାଇକି ମରାଯାଇଛି। ମୁଁ ବି ଗୋଟେ ମିଡ଼ିଆ ଇଏରେ ଦେଖେଇଥିଲି ଫଟୋ, ମୋ ଭାଇ ହାତ ଯୋଡ଼ିକି ବସିଛି। ସେମାନେ ମାରିଲେ କ'ଣ ପାଇଁ, କେତେବେଳେ ମାରିଲେ? କାରଣ ପୋଲିସ ପହଞ୍ଚିଲା ପରେ ଭାଇକୁ ସମ୍ପୂର୍ଣ୍ଣ ମାରିଛନ୍ତି। ସେମାନଙ୍କ ହୃଦୟ କହିଲାନି? ସେମାନଙ୍କର ତ ପୁଅ ଝିଅ ଥିବ, କାଲି ସକାଳେ ତାଙ୍କ ପୁଅ ଝିଅ ଯଦି ଏମିତି ମରିବେ, ତାଙ୍କୁ କଷ୍ଟ ହବନି ନା? ସିଏ ଏମିତି ବହୁତ ଆଗରୁ ବୋଧେ ବହୁତ ଲୋକଙ୍କୁ ମାରିଛନ୍ତି, ତାଙ୍କୁ ଏଗୁଡ଼ା ଫରକ ପଡ଼ିନି, ସେଥିପାଇଁ ସେ ଏମିତି ଯନ୍ତ୍ରଣାଦାୟକ ମାରିଛନ୍ତି। ମୋ ଭାଇ ହାତ ଯୋଡ଼ିକି ଡାକୁଛି, ପାଣି ଟୋପା ଦିଅ, ତା ପାଟିରେ ବାଉଁଶ ପୁରେଇ ଦେଉଛନ୍ତି। ଏଇଟା କ'ଣ ପୋଲିସର ନ୍ୟାୟ? ପୋଲିସ ଠିଆ ହେଇକି ଏଇଭଳିଆ ଦେଖୁଥିଲା? ପୋଲିସ ଚାହିଁଥିଲେ ତ ତାକୁ ଗୋଟେ ପାୱାର ଦିଆଯାଇଛି। କ'ଣ ପାଇଁ ପୋଲିସକୁ ପାୱାର ଦିଆଯାଇଛି? ଅନୁରୋଧ, ଆମେ ଏଠିକି ଆସିଛୁ କେବଳ ଭାଇର ନ୍ୟାୟ ପାଇଁ। ବାସ୍, ଯେଉଁମାନେ ଦେହରେ ସାମିଲ ସମସ୍ତଙ୍କୁ ମାନେ ଆଜୀବନ କାରାଦଣ୍ଡ ହେଇଯାଉ, ଯୋଉଟାକି ସେମାନେ କଳା କୋଠରୀ ଭିତରେ ବସିକି ଭାବିବେ ଯେ ଆମେ କ'ଣ କଲୁ, ଆଜି ଗୋଟେ ନିରୀହ ଜୀବନ ନେଇକି ଇଏ କଲୁ। ସେ ଝିଅମାନେ କ'ଣ କହିଲେ, ମୋ ଭାଇ ତାଙ୍କୁ ରେପ୍ କରିଛି ଦିନେ ଦୁଇ ପରେ। ଆଜି ଆମେ ବଡ଼ ଭଉଣୀମାନେ, ଆମେ 12-13 ଜଣ ଗୋଟିଏ ଘରେ ବଢ଼ିଛୁ। ମୋ ଭାଇ କେବେ ଆମକୁ ତୁ ପଦେ ବି କହିନି। ଆମେ ତ ନାଁ ଧରିକି ବି ଡାକିନୁ, ଆମେ ପୁଅ ପୁଅ ଡାକିଛୁ। ସେମାନେ ଆଉ ଗୋଟେ ଭଉଣୀ ମୋର ଥିଲା, ସେ ଦି ଜଣ ଯାକ ସବୁବେଳେ ବାଡ଼ାବାଡ଼ି ହୁଅନ୍ତି। ଏଇ ଜିନିଷ ଗୁଡ଼ା ମୁଁ ଭୁଲି ବି ପାରୁନି। ଆମର ଦରକାର କିନ୍ତୁ ମୋ ଭାଇକୁ ନ୍ୟାୟ ଦରକାର। ମୋ ଦାଦା ଖୁଡ଼ି ବହୁତ ଭାଙ୍ଗି ପଡ଼ିଲେଣି। ଏପର୍ଯ୍ୟନ୍ତ ହେଲାଣି, ଦେଖନ୍ତୁ କେତେ ଦିନ ହେଲାଣି, ଏପର୍ଯ୍ୟନ୍ତ ହେଲାଣି ତାଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ବି ଦାଦା ଖୁଡ଼ିଙ୍କୁ ଦିଆଯାଇନି। ସେ ଲିଗାଲ ହେୟାର କେବେ ଆପ୍ଲାଏ କରିବେ, କେବେ ବାହାର କରିବେ? ପୋଲିସ କ'ଣ ନା ପୋଲିସ ସବୁ କରୁଛି। ପୋଲିସ କ'ଣ କରୁଛି? ଆମକୁ ନ୍ୟାୟ ଦରକାର। ନା, ମୁଁ ସେ ଝିଅ ଦୁଇଟାକୁ ମୋ ସାମ୍ନାକୁ ଆଣ, ମୁଁ ତାଙ୍କୁ ଏଇକା ପଚାରିବି, ମାନେ ସେ କୋଉ ଭଳିଆ ଝିଅ। ଆମ ଭାଇ ଆମ ପାଖରେ ବଢିଛି, ଆମକୁ ଆମେ ବଡ଼ ଭଉଣୀ ମାନେ ତାକୁ ତୁ ତା କରିଥାଉ, ସେ ଆମକୁ ତୁ ବୋଲି ବି କେବେ କହିନି, ତମେ ତମେ ବୋଲିକି ସବୁବେଳେ କହିଛି। ଏଇଟା ସମ୍ପୂର୍ଣ୍ଣ ପ୍ଲାନ୍। ମୋ ଭାଇ ଆମ ଗଲା ବେଳକୁ ମୋ ଭାଇର ନାଁ ବି ନେଇକି ଯାଇଛି, ମୋ ରକ୍ତ ମତେ ବଞ୍ଚା।